To the city streets, we began to feel the fire.
Hello friends, good morning, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାସ୍, ମୋତେ ମର୍ଣ୍ଣିଂରୁ ଆଜି ହେଇଯାଇଛି ନର୍ମାଲ୍ ଥଣ୍ଡା। ତ ଫ୍ରେଣ୍ଡସ୍, ଆଜି ହେଉଛି କି ସଣ୍ଡେ। ତ ଆଜି ଉଠୁ ଉଠୁ ହେଇଯାଇଛି ପୁରା ଲେଟ୍। ଏବେ ଟାଇମ୍ ହେଇଗଲାଣି କି 8:15, ଯାହାକି ମୁଁ ଉଠିକି ଏବେ ଜଷ୍ଟ ମୋ ପାଇଁ ଟିକେ ଚା ବନେଇକି ପିଇକି ଆସିଗଲି ଆଉ କପଡ଼ାକୁ ସବୁ କ୍ଲିନ୍ କରିବା ପାଇଁ। ଆଉ ହଜବେଣ୍ଡ ନା ଫ୍ରେଣ୍ଡସ୍ ବ୍ରେକଫାଷ୍ଟ ପାଇଁ ମନା କଲେ, କହିଲେ ମୁଁ ବାହାରୁ ନେଇ ଆସିବି। ତ ମୁଁ କହିଲି ଠିକ୍ ଅଛି। ତ ଫାଇନାଲି ବ୍ରେକଫାଷ୍ଟ ହଜବେଣ୍ଡ ବାହାରୁ ଆଜି ନେଇ ଆସିଥିଲେ, ଯାହାକି ଇଡ଼ଲି, ଦୋସା, ତା ସହିତ କି ବରା ଆଉ ସିଙ୍ଗେଡ଼ା, ତା ସହିତ ଚଟଣି ଆଉ ସାମ୍ବର। ତ ବାସ୍, ଆଜିର ବ୍ରେକଫାଷ୍ଟ ତ ଏମିତି ବ୍ରେକଫାଷ୍ଟ ଆଜି। ଆଉ
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କଲା ପରେ ତ ମୁଁ ଏବେ ଗାଧୋଇକି ଆସିଯାଇଛି। ଆଉ ମୁଁ ଦେଖିପାରୁଥିବେ, ଥଣ୍ଡା ଲାଗି ମୋ ମୁହଁ ପୁଣି ଚେଞ୍ଜ ହେଇଯାଇଛି, ପୁଣି ଫୁଲି ଯାଇଛି। ତ ଗାଧୋଇକି ଆସିକି ଏବେ ଭାତ ଆଉ ଏପଟେ ଡାଲି ବସେଇ ନେଇଛି। ଆଉ ଦେଖିପାରୁଥିବେ କେତେ ସାରା ବର୍ତ୍ତନ ଅଛି, ଯାହାକି କ୍ଲିନ୍ କରିବି। ଆଉ ତା ସହିତ ନା ଫ୍ରେଣ୍ଡସ୍, କପଡ଼ା ସବୁ ବି କ୍ଲିନ୍ ହେଇଯାଇଛି, ଯାହାକି ତାକୁ ଡ୍ରାଏରେ ପକେଇବି, ତ ନେଇ ବାହାରେ ଶୁଖେଇବି। ଆଉ ହଜବେଣ୍ଡ ଆଉ ଗୁନୁ ମାମା ଦୁଇ ଜଣ ଯାକ ଯାଇଛନ୍ତି ହେରିକି ଗ୍ରୋସରୀ ଜିନିଷ ନେଇକି ଆସିବା ପାଇଁ। ତ ମୋତେ କହୁଥିଲେ ଯିବା ପାଇଁ, ମୁଁ କହିଲି ନାଇଁ, ମୁଁ ଯିବିନି, କାହିଁକିନା ମୁଁ ଗଲେ ପୁଣି ଲେଟ୍ ହେବ, ଆସିଲା ବେଳକୁ ପୁଣି ଆସିକି ପୁଣି ଥକିକି ପୁଣି ଲଞ୍ଚ ବନା, ତ ଏମିତି ତ ମୋତେ ବି ଇଚ୍ଛା ବି ହେଉନଥିଲା, ମୁଣ୍ଡ ବି ବହୁତ ଜୋରେ ପେନ୍ ହେଉଛି। ତ ସେଥିଲାଗି ମୁଁ କହିଲି ନାଇଁ, ମୁଁ ଯିବିନି। ତ ସେ ଯାଇଛନ୍ତି ହେରି, ଦେଖିବା କ'ଣ ନେଇକି ଆସୁଛନ୍ତି। ତ ସେ ଯେ ଗଲେ ଅଧା ନେଇକି ଆସନ୍ତି, ଅଧା ଭୁଲି ଯାଆନ୍ତି ହଜବେଣ୍ଡ। ତ ଫାଇନାଲି ଆଉ ବି ଯେହେତୁ କାଲି ହୋଲି ଅଛି, ତ ହୋଲି ପାଇଁ ବି କିଛି ଜିନିଷ ବି ନେଇକି ଆସିବେ, ଯେମିତି ରଙ୍ଗୋଲି ବଗେରା ଆଉ ତା ସହିତ ମିଠା ବଗେରା ବି ନେଇକି ଆସିବେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ଚାଲିଲି ଫଟାଫଟ ବର୍ତ୍ତନକୁ କ୍ଲିନ୍ କରିନିଏ, ତାପରେ ଆସିଲା ପରେ କଣ କଣ ନେଇକି ଆସିଲେ ଦେଖେଇବି। ଆଉ ତ ଆସିଗଲେଣି। ରୋଜ ପାଉଡର। ହଁ, ଗଲା ଗଲା।
ଓହୋ, ଫାଟିନି, ଭଲ ହେଲା।
ଫାଟିଗନି। ପାଣି ପିଇବ?
ଖାଇ ଆମେ ସମସ୍ତେ ଖାଇବୁ ବୋଲି ଚିପ୍ସ ଆଣିଛୁ।
ଚିପ୍ସ ଆଣିଛ? ଆଚ୍ଛା, ଠିକ୍ ଅଛି। ଆଉ କଣ ଆଣିଛ ମମି ପାଇଁ?
ତମ ପାଇଁ ଆଣିଲୁ ବଡ ବୋତଲ କୋକା କୋଲା।
ତ ଫାଇନାଲି ଫ୍ରେଣ୍ଡସ୍, ଗ୍ରୋସରୀ ଜିନିଷ ହଜବେଣ୍ଡ ଏସବୁ ନେଇ ଆସିଛନ୍ତି କି ଅଟା, ବୁଟ ଡାଲି, ଚାଉଳ, ଏଟା ହେଲା କି ସୋରିଷ ତେଲ, ଏଟା ହେଲା କାଜୁ, ତାପରେ ଏଟା ହେଲା ମୁଗ ଯାଇ, ଚିନି, ଏଟା ହେଲା ରିଅଲ ଜୁସ୍। ଏ ଗୁନୁ, ଏଟାକୁ ନବ, ଟିକେ ଫ୍ରିଜ ରଖିଦବ। ଏଇଟା ହେଲା cold drinks.
Welcome to my channel Gunu Rani.
Gunu Rani.
ଆଉ ଆମେ ଆଣିଲୁ ହୋଲିର ଅଧା ଜିନିଷ। ଫାର୍ଷ୍ଟ ଆଉ ଗୋଟେ ଆଲତୁ ଫାଲତୁ ଜିନିଷରୁ ଷ୍ଟାର୍ଟ।
ବଢିଆ କରୁଛି, ଷ୍ଟାର୍ଟ କଲା ଆଲତୁ ଫାଲତୁ ଜିନିଷ ଷ୍ଟାର୍ଟ ତା କହିବା ସରିଲା। ହଁ।
ଆଲତୁ ଫାଲତୁ ଜିନିଷ ଏଇଗୁଡାକ ନୁହଁ, ଏଗୁଡାକ ହେଲା ବହୁତ ସୁନ୍ଦର ଜିନିଷ। ଆଉ ଏଇଟା ହେଲା ମୋ ବ୍ୟାଗ ଓଡିଶା ଯିବା ପାଇଁ। ଦେଖିପାରୁଥିବେ କେତେ କ୍ୟୁଟ୍ ହେଇଛି।
ତମେ ଓଡ଼ିଶା କେବେ ଯାଉଛ?
July August.
July August, very good.
ଏଇଟା ହେଲା ମୋ କୁକୁର ବ୍ୟାଗ। ତମେ ଖୋଲିକି ଦେଖିପାରୁଥିବେ, ୟା ଡିପିଟା ହେଲା ପାଣ୍ଡା। ମାନେ ଭାଲୁ ଭାଲୁ। ଆଉ ଦେଖିପାରୁଥିବେ, ଏଇଠି ବି କିଛି ରଖି ହବ ଭିତରେ। ଏଇଠି ବି ରଖି ହବ, ଏଇଠି ବି ରଖି ହବ। ତାପରେ ସେକେଣ୍ଡ ବାକିଟା ଜିନିଷରୁ ଷ୍ଟାର୍ଟ କରିବା। ତାପରେ ହେଲା ମୋର ହୋଲି ଜିନିଷ। ଓକେ। ଏଇଟା ହେଲା ମୋର ୟୁନିକର୍ନ ବାଲା ଇଏ।
କିଏ?
ପିଚକାରୀ।
ପିଚକାରୀ, ହଁ।
ଆଉ ଏଇଟା ହେଲା ମୋ ବାଘ ବାଲା ମାସ୍କ, ମାନେ ସ୍ନେହ ବାଲା।
ସ୍ନେହ ବାଲା।
ଆଉ ଏଇଟା ହେଲା ଓକେ, ଏଇଟା କେଇଆ?
ପିନ୍ଧିକି ଦେଖୁନ ଟିକେ।
ସ୍ନେହ ବାଲାଟା। ଓ ମମି।
ଏଇଟା ହେଲା ରଙ୍ଗୋଲି। ଆଉ ଏଇଟା ହେଲା ମୋର ଫ୍ରୁଟ ବାଲା ରଙ୍ଗୋଲି।
ଫ୍ରୁଟ୍ ଫ୍ଲେଭର ନିଅନ ବାଲା, ଡିଜନି ବାଲା, ମିକି ମାଉସ ବାଲା, ଆଉ ଶ୍ରୀ ଗଣେଶ ବାଲା। ଆଉ ଏଇଟା ହେଲା ପାଣି କଲର ରହ।
ବଢିଆ ଦେଖାଉଛି କିନ୍ତୁ। ନା?
ଏଇଟା ହେଲା ପାଣି କଲର ଏଇ ଦିଟାକ। ଆଉ ଏଇଟା ବି ଗୋଟେ ବଡ ବାଲା ପାଣି କଲର। ଆଉ ଏଇଟା ହେଲା ଆଉ ଗୋଟେ ରଙ୍ଗୋଲି। ଏଇଟା କେତେ ସବୁ ରଙ୍ଗୋଲି ଅଛି। ଏଇଟା ହେଲା ଆଉ ଗୋଟେ ରଙ୍ଗୋଲି। ଆଉ ଏଇଟା ହେଲା ସ୍କାଏ ସ୍ପ୍ରେ। ଏଇଟା ମାନେ ଆକାଶ ଲଗେଇଲେ ମାନେ ଏମିତି ଚମକିବ ଆକାଶଟା। ମାନେ ତ ତାର ଗୁଡାକ ମାନେ ଇଏ ହେଇଯିବ କଲରଫୁଲ। ହଁ, ଏମିତି ଦେଖ, ଏମିତି ଏମିତି ହେଇଯିବ। ସ୍କାଏ ସ୍ପ୍ରେ ଟ୍ରାଏ କରିନୁ, ଲେକିନ ଟ୍ରାଏ କରିବୁ ଆଜି।
ଆଜି କରିବ?
ଟିକେ ଦେଖ।
ଆଚ୍ଛା, ତମେ ସବୁ ନେଇକି ଆସିଲ ଆଜି?
ଯାଇଥିଲି ଘୁମିବା ପାଇଁ। ନେଇକି ଆସିଲି କାଲି।
ଆଉ କଣ କହିବ? ଆଉ କଣ କହିବ?
ଆଉ ଗୋଟେ ଫାଲତୁ ଫାଲତୁ ଜିନିଷଟା ଅଛି। ସେଟା ହେଲା ଏଇଟା।
Wow, love.
ଆଲତୁ ଫାଲତୁ।
ତମେ ଏତେ ଆଲତୁ ଫାଲତୁ ଜିନିଷ କାହିଁକି ଆଣୁଛ?
ଧନ, ଏଟା କା ଧନ? ଏଟା କା ଧନ? କା ଧନ ତମେ?
ଆଜି ଭିଡ଼ିଓ ତମକୁ କେମିତି ଲାଗିଲା, ପ୍ଲିଜ ଲାଇକ୍ ଆଣ୍ଡ ସେୟାର ଆଉ ସବସ୍କ୍ରାଇବ କର ମୋ ଗୁନୁ ରାଣୀ ଚ୍ୟାନେଲକୁ।
ତମଠୁ ଆଗକୁ ପଳେଇବ।
ତ ଫାଇନାଲି ଫ୍ରେଣ୍ଡସ୍, ଲଞ୍ଚ ତ ମୁଁ ବନେଇ ସାରିଥିଲି, ବାସ୍ ଥିଲା କି ଅଣ୍ଡା ଆମଲେଟ୍ ବନେଇବାର। ଅଣ୍ଡା ଆମଲେଟ୍ଟାକୁ ବି ବନେଇଦେଲି, ଫାଇନାଲି ରେଡ଼ି ହେଇଗଲା। ତ ଏବେ ମୁଁ ଚାଲିଲି ଖାଇବାକୁ। ତ ବାଢ଼ି ନେଇଛି, ବାସ୍ ଅଣ୍ଡା ଆମଲେଟ୍ଟାକୁ ନେଇକି ଯିବି। ତ ଆଜି ଲଞ୍ଚରେ କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ତ ଭାତ, ଡାଲମା, ତା ସହିତ ଏଇଟା ହେଲା ଟମାଟୋ ଖଟା, ଅଣ୍ଡା ଆମଲେଟ୍, ତ ତା ସହିତ ଆଳୁ ଭର୍ତ୍ତା। ବାସ୍, ଆଜି ନର୍ମାଲ୍ ଖାଇବା। ତ ହଜବେଣ୍ଡଙ୍କୁ ମନା କରିଥିଲି ଯାଇକି ଚିକେନ୍ ଆଣିବା ପାଇଁ, କାହିଁକିନା ମୋ ଦେହ ଯେହେତୁ ଟିକେ ଖରାପ ଥିଲା, ତ ସେଥିଲାଗି। ତ ଫାଇନାଲି ଫ୍ରେଣ୍ଡସ୍, ଖାଇସାରିବା ପରେ ତ ମୁଁ ଏବେ ଆସିଗଲି ଯେଉଁଟାକି ଗ୍ୟାସ୍ଟାକୁ କ୍ଲିନ୍ କରିବା ପାଇଁ। ତ ଗ୍ୟାସ୍ଟା ଯେହେତୁ ମୁଁ ଅଣ୍ଡା ବନେଇଥିଲି, ମୋତେ କମ୍ଫର୍ଟେବୁଲ୍ ଲାଗେନି, ତ ସେଥିଲାଗି ଗ୍ୟାସ୍ ଚୁଲାଟାକୁ ମୁଁ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିକି ଯିବି, ଟିକେ ରେଷ୍ଟ ନେବି। ରେଷ୍ଟ ନେଇସାରିଲା ପରେ ତାପରେ ଇଭିନିଂରେ ନା ଫ୍ରେଣ୍ଡସ୍ ଦେଖା ହେବା। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଟାଇମ୍ ହେଇଗଲାଣି କି 5ଟା। ତ ମୁଁ ଆସିଗଲି କି ହଜବେଣ୍ଡ ଆଉ ମୋ ପାଇଁ କି ଚା ବନେଇବା ପାଇଁ। ତ ଏପଟେ ଚା ବସେଇଦେଲି। ଆଉ ମର୍ଣ୍ଣିଂରେ ନା ଫ୍ରେଣ୍ଡସ୍, ହଜବେଣ୍ଡ ନେଇକି ଆସିଥିଲେ ଗ୍ରୋସରୀ ଜିନିଷ, ସେସବୁକୁ ଆସିଗଲି କି କଣ୍ଟେନର୍ରେ ସବୁ ଭରିକି ରଖି ନେବା ପାଇଁ, ଯେହେତୁ କାଲି ନା ଫ୍ରେଣ୍ଡସ୍ ଏଠି ଅଛି କି ହୋଲି। ତ ଓଡ଼ିଶାରେ ତ ମାନେ କରୁଛନ୍ତି କି ମଙ୍ଗଳବାର, କିନ୍ତୁ ଏଠି ନା ଫ୍ରେଣ୍ଡସ୍ ସୋମବାର ହିଁ ହୋଲି କରୁଛନ୍ତି। ତ ସେଥିଲାଗି ନା ଫ୍ରେଣ୍ଡସ୍, କିଛି ଜିନିଷ ବି ନେଇକି ଆସିଥିଲେ ହେରି ହଜବେଣ୍ଡ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ମିଠା ବଗରା। ତ ସେସବୁକୁ ମାନେ ସଜେଇକି ରଖିବି, କାହିଁକିନା ଅଚାନକ ଯିଏ ବି ଆସିଯିବେ, ପୁଣି ଖୋଜିକି ଦେବାକୁ ପଡ଼ିବ। ତ ସେଥିଲାଗି ମୁଁ ସବୁ ମାନେ ଆଜି ଇଭିନିଂରୁ ହିଁ ରେଡ଼ି କରିନେବି। ତ ତା ପୂର୍ବରୁ ମସଲା ବଗରା, ଗ୍ରୋସରୀ ବଗରା ଯାହା ଜିନିଷ, ସେସବୁକୁ ଆଗ ଫଟାଫଟ ରଖିନିଏ। ତାପରେ ଆପଣମାନଙ୍କୁ ବି ଦେଖେଇବି ମିଠା ବି କ'ଣ ନେଇକି ଆସନ୍ତି, କାହିଁକିନା ମୁଁ ବି ଦେଖିନି ମିଠା ବି ହଜବେଣ୍ଡ କ'ଣ ନେଇକି ଆସିଛନ୍ତି। ତ ରଖିବା ଭିତରେ ତ ମୋର ଚାଟା ବି ଫୁଟି ଯାଇଥିଲା। ଆଉ ମୁଁ ଏଥିରେ ନା ଫ୍ରେଣ୍ଡସ୍, ମୁଁ ଅଦା ଆଉ ଇଲାଇଚି ଏବେ ଆଡ଼୍ କରିନେବି। ଆଉ ଯେହେତୁ ଏବେ ଟିକେ ଥଣ୍ଡା ଲାଗୁଥିଲା, ତ ମୁଁ ଭାବିଲି କି ଅଦା ଇଲାଇଚି ବାଲା ଟିକେ ଚା ବନେଇଲେ ଭଲ ଲାଗିବ ପିଇବା ପାଇଁ। ତ ହଜବେଣ୍ଡଙ୍କୁ ପଚାରିଲି, ହଜବେଣ୍ଡ ବି କହିଲେ ହଁ। ତ ଏବେ ମୁଁ ଅଦା ଆଉ ଇଲାଇଚିକୁ ଏବେ ଆଡ଼୍ କରିନେଲି। ଆଡ଼୍ କରିକି ଏବେ ବି ଚାଲିଲି। ତ ଚାକୁ ଫୁଟିବା ପାଇଁ ଆଉ ଟିକେ ଛାଡ଼ି ନେଉଛି। ତା ଭିତରେ ବାକି ଯାହାକି ଗ୍ରୋସରୀ ଜିନିଷ ତାକୁ ବି କଣ୍ଟେନର୍ରେ ରଖି ନେଉଛି। ଆଉ ତ ଫ୍ରେଣ୍ଡସ୍, ଗ୍ରୋସରୀ ଜିନିଷ ଯାହା ଥିଲା ସବୁ କଣ୍ଟେନର୍ରେ ଭରିକି ରଖିନେଲି ଆଉ ତାକୁ ସବୁ ଡ୍ରରେ ରଖିନେବି। ଆଉ ଏଠି ମିଠା କ'ଣ ନେଇକି ଆସିଛନ୍ତି, ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତା ସହିତ ନା ଫ୍ରେଣ୍ଡସ୍, ହଜବେଣ୍ଡ ବି ମାନେ କ୍ଷୀର ବି ନେଇ ଆସିଛନ୍ତି 1 ଲିଟର।
ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବ ଗୋଟେ ମିଠା, ଯେଉଁଟାକି ଏଇଟା ହେଲା କି ଗୁଜିଆ। ଏଠି ନା ହୋଲିରେ ବହୁତ ହିଁ ଏଇଟା ହିଁ ମାନେ ୟୁଜ୍ କରିଥାନ୍ତି। ଆଉ ଓଡ଼ିଶାରେ ତ ଏଇଟାକୁ ବେଶୀ ୟୁଜ୍ କରନ୍ତିନି, କିନ୍ତୁ ଏଠି ତ ବହୁତ ହିଁ ୟୁଜ୍ କରନ୍ତି। ଆଉ ୟାର ଟେଷ୍ଟ ମୋତେ ବି ବେଶୀ ଭଲ ଲାଗେନି, କାହିଁକିନା ବହୁତ ହି ମିଠା ଲାଗିଥାଏ। ଆଉ ଘରେ ଏମିତି ହିଁ ବନେଇକି ମାନେ ରିଲେଟିଭ୍ ବଗେରା ଆସିଲେ ଏଠି ଦେଇଥାନ୍ତି। କିନ୍ତୁ ଯେହେତୁ ମୋ ନା ଫ୍ରେଣ୍ଡସ୍, ମୋତେ ଏଇଟା ବନେଇ ଆସିନଥିଲା, ତ ସେଥିଲାଗି ହଜବେଣ୍ଡ ବାହାରୁ ନେଇ ଆସିଥିଲେ। ଆଉ ତା ସହିତ ଏଠି ଗୋଲାପଜାମୁନ ନେଇ ଆସିଥିଲେ, ତା ସହିତ ମୋତିଚୁର ଲଡ଼ୁ ନେଇ ଆସିଥିଲେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ ଦେଖେଇଦେଲି। ଆଉ ତା ଭିତରେ ଚା ବି ହେଇଯାଇଥିଲା ରେଡ଼ି। ତ ନା ଫ୍ରେଣ୍ଡସ୍, ସେଇଠି ମୁଁ ଚା ଏଇଠି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ନେଇଗଲି। ଆଉ ତା ସହିତ ଏ ଗୁଜିଆକୁ ବି ଏଠି ଦୁଇଟା ନେଇଛି ଟେଷ୍ଟ କରିବା ପାଇଁ, ତ କେମିତି କ'ଣ ଲାଗୁଛି, ଆଉ ତା ସହିତ ଚିପ୍ସ। ତ ଫାଇନାଲି ଫ୍ରେଣ୍ଡସ୍, ଆଉ ମାନେ ଚା ପିଇ ସାରିବା ପରେ ମୁଁ ଏବେ ଆସିଗଲି କି ବହୁତ ସାରା କପଡ଼ା ଥିଲା, ଯାହାକି ଆଜି ମର୍ଣ୍ଣିଂରେ କ୍ଲିନ୍ କରିଥିଲି, ତ ସେସବୁକୁ ଫୋଲ୍ଡିଂ କରିକି ରଖିବା ପାଇଁ। ଆଉ ତା ସହିତ ଦେଖିପାରୁଥିବେ, ଗୁନୁ ମାମାଙ୍କର ଚାଲିଛି ମୋବାଇଲ ଦେଖା, ସେପଟେ ହଜବେଣ୍ଡଙ୍କର ଚାଲିଛି କି ମୋବାଇଲ ଦେଖା। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଫଟାଫଟ କପଡ଼ାକୁ ଫୋଲ୍ଡିଂ କରିନେବି ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ତ ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ଗୁଡ଼୍ ନାଇଟ୍।